Welcome dear students. ଆଜି ଆମେ ଗତ 2021 ମସିହା ନବୋଦୟ ପରୀକ୍ଷାରେ ଆସିଥିବା ଏହି ତିନୋଟି ଗଣିତ ପ୍ରଶ୍ନ ଆଲୋଚନା କରିବା। ତ ଦେଖ, ପ୍ରଶ୍ନ ନମ୍ବର 1 ହେଲା, 1 16କୁ ଦଶମିକରେ ପ୍ରକାଶ କର। 2 ନମ୍ବର ହେଲା 7.7, 7.07, 7.007 ଓ 77.0077ର ଯୋଗଫଳ କେତେ? 3 ନମ୍ବର ହେଲା, ଏହି ସରଳୀକରଣରେ 3.003 ଗୁଣନ 15 ଯୋଗ 0.0123 ଯୋଗ 5.00257ର ଆପାତତ ମୂଲ୍ୟ କେତେ? ତ ପିଲାମାନେ, ଆସ ଆମେ ନମ୍ବର 1 ପ୍ରଥମେ ଆଲୋଚନା କରିବା। ତ ନମ୍ବର 1ରେ ପିଲାମାନେ, 1.1 ବିଭକ୍ତ 16କୁ ଆମେ ଦଶମିକରେ ପ୍ରକାଶ କରିବା। ତ ପିଲାମାନେ ଦେଖ, 1.1 ବିଭକ୍ତ 16, ତ ଆମେ 1 ପୂର୍ଣ୍ଣ ବୋଲି କହୁଛୁ। ତ 1ଟା ହେଲା ପୂର୍ଣ୍ଣ ସଂଖ୍ୟା, ବୁଝିଲା? ଏବଂ ଏ ଯେଉଁ ଏ ବିଭକ୍ତ 16 ଅଛି, ଏ ହେଲା ଭଗ୍ନ ସଂଖ୍ୟା, ବୁଝିଲା? ତ 1.1 ବିଭକ୍ତ 16ରେ 1 ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ ଏ ବିଭକ୍ତ 16 ହେଉଛି ଭଗ୍ନ ସଂଖ୍ୟା। ତ ଆମେ ଯେଉଁ ଦଶମିକରେ ପ୍ରକାଶ କରିବା, ଆମେ ଏଇ ଏ ବିଭକ୍ତ 16କୁ ଦଶମିକରେ ପ୍ରକାଶ କରିବା, ବୁଝିଲା? ମାନେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରାଯିବ ଏବଂ ପୂର୍ଣ୍ଣ ସଂଖ୍ୟାର କୌଣସି ପରିବର୍ତ୍ତନ ହେବ ନାହିଁ, ବୁଝିଲା? ତ ଏ ବିଭକ୍ତ 16କୁ ଆମେ କିପରି ଦଶମିକରେ ପ୍ରକାଶ କରିବା? ଏ ବିଭକ୍ତ 16କୁ ଦେଖ, ତ 1 ବିଭକ୍ତ 16 ମାନେ 1 ହରଣ 16। ଏ ଯେଉଁ ବିଭକ୍ତ ଚିହ୍ନ ଅଛି, ଏ ହେଲା ହରଣ। ମାନେ ଏ ବିଭକ୍ତ 16 ମାନେ ହେଲା 1 ହରଣ 16, ବୁଝିଲା? 1 ହରଣ 16 କରିବା। ଦେଖ, ତ 16 କେ 16 ଯିବନି, ଯେହେତୁ 1 ଅଛି, ଭାଜ୍ୟରେ ଆମର 1 ଅଛି, ଭାଜକରେ 16 ଅଛି, 16 କେ 16 ଯିବନି। ତ ଏଇଠି ଆମେ କ'ଣ କରିବା ଦେଖ, ଭାଗଫଳରେ ଆମେ ଗୋଟେ ଦଶମିକ ବିନ୍ଦୁ ଦେବା ଏବଂ ଏଇଠି ଗୋଟେ ଶୂନ ଦେବା, ବୁଝିଲା ପିଲାମାନେ? ଭାଗଫଳରେ ଗୋଟେ ଦଶମିକ ଚିହ୍ନ ଦେବା ଏବଂ ଭାଜ୍ୟରେ ଗୋଟେ ଶୂନ ଦେବା। ତ 10 ହେଲା। ଦେଖ, ତ 10 ମଧ୍ୟ 16ରୁ ସାନ ହେଇଯାଉଛି। 16 କେ 16 ଯିବ ନାହିଁ, 16 କେ 16 ବଢ଼ିଯିବ, ତ ଯିବ ନାହିଁ। ତ ଆମେ କ'ଣ କରିବା ଦେଖ, ଏଇ ଭାଗଫଳରେ ଆଉ ଆମେ ଗୋଟେ ଶୂନ ଦେବା, ଗୋଟେ ଶୂନ ଦେବା ଏବଂ ଭାଜ୍ୟରେ ପୁଣି ଗୋଟେ ଶୂନ ଦେବା, ବୁଝିଲା? ଭାଜ୍ୟରେ ପୁଣି ଗୋଟେ ଶୂନ ଦେବା। ତ ଦେଖ, ଏବେ ଏଇଟା ଯିବ। ତ କେତେ ଯିବ ଦେଖ, ମନେକର 16 ଗୁଣନ 6 କରିବା ଯଦି, 636, 6 କେ 6 3 9, 96। ତ 1696 ଯିବ। 1696 ଗଲା। ତ 100ରୁ 96 ଗଲେ ହେଲା କେତେ? 4 ହେଲା। ତ 4 ହେଲା ପରେ ଦେଖ ପିଲାମାନେ, ଯେହେତୁ ଆମେ ଏଇ ଭାଗଫଳରେ ଦଶମିକ ବିନ୍ଦୁ ଦେଇଛୁ, ତ ଆମର ଭାଗଶେଷ ଯାହା ଆସୁଛି, ଏଇଠି ଆମକୁ ଗୋଟିଏ ଶୂନ ମିଳିବ, ଗୋଟେ ଶୂନ ମିଳିବ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ତ ହେଲା କେତେ? 40 ହେଇଗଲା। ତ 16 ଦୁଣେ 32, 16 ତିରି 48। ତ କେତେ ଯିବ? 16 ଦୁଣେ 32 ଯିବ, ବୁଝିଲା? ତ 16 ଦୁଣେ 32 ଗଲା। ତ 40ରୁ 32 ଗଲେ 10, 10ରୁ 2 ଗଲେ ହେଲା କେତେ? 8। ଏବଂ 3ରୁ 3 ଗଲେ ହେଲା କେତେ? 0। ତାପରେ ଏଇଠି ପୁଣି ଆମକୁ ଆଉ ଗୋଟେ ଶୂନ ମିଳିବ। ଏଇଭଳିଆ ଭାଗଶେଷ ଯାହା ଆସୁଥିବ, ଆମକୁ ଗୋଟେ ଗୋଟେ ଶୂନ ମିଳୁଥିବ, ବୁଝିଲା? ତ ଦେଖ, ଏବେ ଯିବ କେତେ? ମନେକର 16 ଗୁଣନ 5 ଯଦି କରିବା, 530, 5 5 3 8, 16 ପଞ୍ଚା 80। ତ 16 ପଞ୍ଚା 80 ଗଲା, ବୁଝିଲା? ତ 80ରୁ 80 ଗଲେ ଆମର ହେଲା କେତେ? ଶୂନ ହେଲା, ବୁଝିଲା? ଭାଗ ଶେଷ ଶୂନ ହେଲା। ତ ଏ କଥା 16 କେତେ ହେଲା ବୋଲି କହିବା? ଦେଖ, .0625, .0625, ବୁଝିଲା? ଏ ବିଭକ୍ତ 16 ସମାନ କେତେ ହେଲା? 0.0625, ବୁଝିଲା? 0.0625 ହେଲା। ତ ଆମକୁ ଯେଉଁ 1 ପୂର୍ଣ୍ଣ ଏ ବିଭକ୍ତ 16କୁ ଦଶମିକ କରିବା ପାଇଁ କୁହାଯାଇଛି, ତ 1 ପୂର୍ଣ୍ଣ ଏ ବିଭକ୍ତ 16 ସମାନ କେତେ ହେଲା ବୋଲି କହିବା? ଆଚ୍ଛା, 1 ପୂର୍ଣ୍ଣ ମାନେ 1 ଲେଖିବା ପ୍ରଥମେ, ତାପରେ ଦଶମିକ, ଏ ବିଭକ୍ତ 16 ହେଲା କେତେ? 0625, ବୁଝିଲା? ମାନେ 1 ପୂର୍ଣ୍ଣ ଏ ବିଭକ୍ତ 16 ସମାନ 1.0625 ହେଲା, ବୁଝିଲା ପିଲାମାନେ? ତାପରେ 2 ନମ୍ବର ପିଲାମାନେ ଦେଖ, 7.7, 7.07, 7.007 ଓ 77.0077ର ଯୋଗଫଳ କେତେ? ତ ଦେଖ, କିଛି ବଡ଼ ପ୍ରଶ୍ନ ନୁହେଁ, ସହଜ ପ୍ରଶ୍ନ। ଦେଖ, 7.7 ଲେଖିଲେ, ତାପରେ ଦେଖ 7.07, ମାନେ 7.07 ଏଇଭଳିଆ ଲେଖିବା। ମାନେ ଦଶମିକ ଚିହ୍ନକୁ ତଳକୁ ତଳ ଲେଖିବା ଏବଂ ଅଙ୍କ ଗୁଡ଼ିକୁ ଗୋଟେ ପରେ ଗୋଟେ ଲେଖିବା। ଦେଖ, ତାପରେ 7.007, 7.007, ବୁଝିଲା?
ଏଇଭଳିଆ ଲେଖିବା। ତାପରେ 77.0077, ମାନେ 77.0077, ବୁଝିଲା? ଏଇଭଳିଆ ଲେଖିବା। ତ ଯୋଗ କଲେ ଦେଖ, ଏହାର ଉପରେ କିଛି ନାହିଁ, ମାନେ 0 ଅଛି, ତ ଇଏ ହେଲା 7। ଏହାର ଉପରେ କିଛି ନାହିଁ, ତ 7 7 14, ତ 4 ଲେଖିଲେ, ହାତେ ଆସିଲା 1, ତ 7 ଆଉ 1 ହେଲା 8। ତାପରେ 7 ଆଉ 0 ଅଛି, ତ 7। ତାପରେ ଦେଖ, ଦଶମିକ ଚିହ୍ନ ମାନେ ଅଛି, ଦଶମିକ ଦେଲେ। ତାପରେ ଚାରୋଟି 7, ତ 7 ଚଉ 28, 8, ହାତରେ ରହିଲା 2, 7 2 9, ବୁଝିଲା? ତ 98.7847, ବୁଝିଲା? ତ ଆମର ଆନ୍ସର୍ ହେଲା 98.7847। ତ ପିଲାମାନେ, ତୁମେ ଦଶମିକ ସଂଖ୍ୟା ଗୁଡ଼ିକୁ ଏଇଭଳି ସଜେଇକି ଲେଖିବ ଏବଂ ଯୋଗ କରିବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ଏହି ସରଳୀକରଣରେ 3.003 ଗୁଣନ 15 ଯୋଗ 0.0123 ଯୋଗ 5.00257ର ଆପାତତ ମୂଲ୍ୟ କେତେ? ବୁଝିଲା? ତ ଆମେ ପ୍ରଶ୍ନଟି ଲେଖିଲେ। ତ ଦେଖ, 3.003 ଗୁଣନ 15 ଅଛି, ତ ଆମେ ଏଠି 3.003 ଗୁଣନ 15 କରିବା, ହେଲା? ତ 15 ତିରି 45, ହାତରେ ହେଲା 4, 15 0 0, 0 4 ହେଲା 4, 15 0 0। ତା ଦେଖ, ଦଶମିକ ବିନ୍ଦୁ ଆସିଲା, ତ ଆମେ ଏଠି ଦଶମିକ ବିନ୍ଦୁ ଦେଇଦେବା। ତାହେଲେ 15 ତିରି 45, ବୁଝିଲା ପିଲାମାନେ? ତ ଏଠି ଲେଖିବା ଆମେ 45.045, ହେଲା? ତାପରେ ଯୋଗ 0.0123 ଯେଉଁଟା ଅଛି, ଯୋଗ 5.0257, ତ ସମାନ। ଦେଖ, ତ ବର୍ତ୍ତମାନ ଦେଖ ପିଲାମାନେ, ଦଶମିକରେ କ'ଣ ହୁଏ ଦେଖ। ଯଦି 1.0 ଥିବ, 1.0 ଯଦି ଥିବ, ସେଇଟା 1 ହେବ। 1.1 ଥିଲେ ମଧ୍ୟ 1 ହେବ। 1.2 1 ହେବ। 1.3 1 ହେବ। 1.4 1 ହେବ। 1.5 ହେଇଗଲେ, ଦଶମିକ 5 ହେଇଗଲେ ସେଇଟା 2 ହେଇଯିବ, ବୁଝିଲା? ତାର 1.6 ହେଲେ 2, 1.7 ହେଲେ 2, 1.8 ହେଲେ 2, 1.9 ହେଇଗଲେ 2 ହେଇଯିବ। ତା ଅର୍ଥ ହେଲା ଦଶମିକ ପରେ 4 ପର୍ଯ୍ୟନ୍ତ ପୂର୍ବ ସଂଖ୍ୟା ରହିବ ଏବଂ ଦଶମିକ ପରେ 5 ହେଇଗଲେ ତା ପର ସଂଖ୍ୟା ଆସିଯିବ, ବୁଝିଲା? ଠିକ୍ ସେଇଭଳିଆ ମନେକର 2.5କୁ ଆମେ କହିବା 3, ହେଲା? 3.5କୁ କହିବା 4, 2.6 ଏବେ ହେଇଯିବ 3, ବୁଝିଲା? କିନ୍ତୁ 2.4 4 ଥିଲେ ଇଏ ଦୁଇଟା 2 ରହିବ, ବୁଝିଲା? 5 ହେଇଗଲେ ସେ ବଢ଼ିଯିବ, ଗୋଟିଏ ବଢ଼ିଯିବ, 1 ବଢ଼ିଯିବ, ବୁଝିଲା? ତ ଏହିପରି ହିସାବରେ ଆମେ ଦେଖ, 45.045 ଅଛି, ତ 45.0 ଅଛି, ବୁଝିଲା? ତ 45.0 ଅଛି ମାନେ ଇଏ ହେଇଯିବ 45, ବୁଝିଲା? ଏ 4 ଆଉ 5ର କୌଣସି କାମ ନାହିଁ, ମାନେ 45 ପରେ କେତେ ଅଛି? 45 ଦଶମିକ କେତେ ଅଛି? 0 ଅଛି, ତ ଇଏ ହେଇଗଲା 45। ତାର ଯୋଗ 0.0123 ଅଛି, ତ 0 ପରେ ଏ 0 ଦଶମିକ ପରେ 0 ଅଛି, ତ ଏଇଟା ହେଇଯିବ 0। ଯେମିତି 1.0 ସମାନ 1, ଠିକ୍ ସେଇଭଳିଆ 0.0123 0 ହେଇଗଲେ 0 ହେଇଗଲା। ତାର ଯୋଗ 5 ଦଶମିକ ପୁଣି 0 ଅଛି ଦେଖ, ତ ଇଏ ହେଇଯିବ 5, ବୁଝିଲା? ତ ଇକ୍ୱାଲ୍ ଟୁ 45 ଯୋଗ 0 ଯୋଗ 5 ସମାନ କେତେ ହେଇଯିବ ଏଇଟା? 50। ତ ବୁଝିଲା ପିଲାମାନେ? ତ ଆପାତତ ମୂଲ୍ୟ ନିର୍ଣ୍ଣୟ କର ମାନେ ଏଇଭଳିଆ ତୁମେ କରିବ। 1.0 ଥିଲେ 1 ଲେଖିବ, 1.1, 1.4 ପର୍ଯ୍ୟନ୍ତ 1 ଲେଖିବ, 1.5 ହେଇଗଲେ ଗୋଟେ ବଢ଼େଇଦେବ, ମାନେ 2 ଲେଖିବ, ବୁଝିଲା? ଏଇଭଳିଆ ଆମେ କରିବା। ତ ଏଠାରେ ଆମର ଆନ୍ସର୍ ହେଲା ପିଲାମାନେ 50, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।